କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡେଙ୍ଗାଗୁଡ଼ା ଗ୍ରାମକୁ ଆମେ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଲୁ। ଆଉ ନାଗରିକ ବିକାଶ ଗୋଟେ ସର୍ଭେ ଜାରିରେ ପ୍ରୟାସ କରିଥିଲା। ଆଉ ସେ ସଂଗଠନ ମାଧ୍ୟମରେ ଆମେ ଶୁଣିବାକୁ ପାଇଥିଲୁ ଯେ ଡେଙ୍ଗାଗୁଡ଼ା ଗ୍ରାମରେ କିଛି ମହିଳା ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି ବୋଲିକିନା। ଆଉ ଯେତେବେଳେ ଆମେ ଆସି ସେ ଗାଁରେ ପହଞ୍ଚିଲୁ, ଆଉ ଏଠାରେ ଅନେକ ମହିଳା ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, କାରଣ ସେମାନଙ୍କୁ ନେଇକି ବିଭିନ୍ନ ଆଳ ଦେଖାଇ ସେମାନଙ୍କୁ ସୁଭଦ୍ରା ଯୋଜନାରେ କାଟି ଦିଆଯାଉଛି। ଆଉ ଆସନ୍ତୁ ପଚାରି ବୁଝା, ସେଇ ପରିପ୍ରେକ୍ଷୀରେ ଜଣେ ଭଉଣୀ ଅଛନ୍ତି, ସେ ଭଉଣୀ ଏ ବିଷୟରେ କ'ଣ କହୁଛନ୍ତି। ଭଉଣୀ, ତମର ନାଁ କାଣା?
ଦୁଶିଲା।
ତମର ଗାଁ?
ଡେଙ୍ଗାଗୁଡ଼ା।
ପଞ୍ଚାୟତ?
ମହିମା।
ବ୍ଲକ?
କୋକସରା।
ଜିଲ୍ଲା?
କଳାହାଣ୍ଡି।
ସୁଭଦ୍ରା ଯୋଜନା ତମର କାହିଁ ଲାଗି ନାଇଁ ମିଲବାର?
ମୋର ବାପାର 5 ଏକର ଅଧିକା ଜମି ଅଛି, ହେଥିର୍ଲାଗି କାଟି ଦିଆହେଇଛି ସେ।
ଏ ଭଉଣୀ ତାଙ୍କର ପ୍ରୟାସ ରଖିଥିଲେ ଯେ ଆଉ କହୁଥିଲେ ଯେ ତାଙ୍କ ବାପା ନାଁରେ ନେଇକି 5 ଏକର ଜମି ଅଛି ବୋଲି ସେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି। ଆଉ ଆମେ ପଚାରି ବୁଝିବା ତାଙ୍କ ବାପା ତାଙ୍କ ନାଁରେ ସତରେ କ'ଣ 5 ଏକର ଜମି ଅଛି, ସେ ଏ ବିଷୟରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କାଣା?
ସୁମନ ନାୟକ।
ତମର ଗାଁ?
ଡେଙ୍ଗାଗୁଡ଼ା।
ତମର ଝିଅ ନାଁରେ 5 ଏକର ଜମି ଅଛି ବୋଲିକରି ସୁଭଦ୍ରା ଯୋଜନାରେ ନାଁ କାଟି ଦିଆଯାଇଛି। ସତରେ ତମର ନାଁରେ 5 ଏକର ଜମି ଅଛି?
ନାଇଁ ସାର୍, ନାଇଁ।
କେତେ ଏକର?
1 ଏକର ବି ନାଇଁ ସାର୍।
ସରକାର କାଣା କହିବେ?
ସରକାର 5 ଏକର ଅଛି ବୋଲି କାଟି ଦେଇଛନ୍।
ଯେ ସରକାର କାଣା କହିବେ?
ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏତେ ଲୋକ ମାନେ ନି ପାୱାର ସେମାନେ କଣ ବୋଲି ମୁଇଁ ଟିକେ କହୁଛେ।
ଶୁଣୁଥିଲେ ସାର୍, ଆମେ ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ତାଙ୍କ ବାପା କହୁଛନ୍ତି ଆମ ନାଁରେ 1 ଏକର ଜମି ମଧ୍ୟ ନାହିଁ, କିନ୍ତୁ ମୋ ଝିଅର କାଟିବା ସହିତ ଅନେକ ଗୁଡ଼ିଏ ମା ମାନେ ଏଠାରେ ଅଛନ୍ତି, ସମସ୍ତଙ୍କ ସୁଭଦ୍ରା ଯୋଜନା ସେହି ପରିପ୍ରେକ୍ଷୀରେ ଅଛି। ଆଉ କୌଣସି ମାଙ୍କର ମଧ୍ୟ 5 ଏକର ଜମି ଏଠାରେ ନାହିଁ, ଆମେ ଏଠାରେ ଆସି ଦେଖିଥିଲୁ। ଆଉ ଆସନ୍ତୁ ପଚାରି ବୁଝିବା ସ୍ଥାନୀୟ ନାଗରିକ ବିକାଶ ସଂଗଠନ କର୍ମକର୍ତ୍ତା ଉପେନ୍ଦ୍ର ସୁନାନୀକୁ, ତାଙ୍କୁ ଏ ବିଷୟରେ ପଚାରିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କାଣା?
ମୋ ନାଁ ହେଉଛି ଉପେନ୍ଦ୍ର ସୁନାନୀ।
ଆଜି ଯେନ୍ ଏଇ ମା ମାନେ ଜାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଇଛନ୍ତି, ଆପଣ ଏ ବିଷୟରେ କାଣା କହିବେ?
ହଁ, ଆମେ ନାଗରିକ ବିକାଶ ସଂଗଠନ ତରଫରୁ ଆମେ ଏଇ ଗାଁକୁ ଆସିଥିଲୁ। ଆଉ ପ୍ରକୃତ ମୋର ବି ଏଇଟା ଗାଁ। ଆଉ ମୁଁ ଏଇ ଛୋଟ ପଡ଼ାରେ ଆସିକି ଦେଖିଲୁ ଯେ ଏମାନଙ୍କର ସୁଭଦ୍ରା ଯୋଜନା ସେମାନେ ଅନଲାଇନ୍ କରିଥିଲେ। ଆଉ ଆମେ ତାଙ୍କର ଆବେଦନ ସ୍ଥିତି କ'ଣ ଅଛି ତାହା ଦେଖିଲୁ ଆଉ ଜାଣିବାକୁ ପାଇଲୁ ଯେ ତାଙ୍କର 5 ଏକରରୁ ଉର୍ଦ୍ଧ୍ୱ ଅଛି ଆଉ ସେଇଟା ମଧ୍ୟ ଇରିଗେଟେଡ଼ ବୋଲିକରି। ତ ତେଣୁକରି ତାଙ୍କର ସେଇ ଅନୁସାରେ କଟାଯାଇଛି। ଆଉ ଯେତେବେଳେ ଆମେ ପଚାରିଲୁ ଯେ ତାଙ୍କର ଜମି ସେ 5 ଏକରରୁ କମ୍ ଅଛି, ବହୁତ କମ୍ ଅଛି ବୋଲିକରି ତାକୁ ପ୍ରକାଶ ପାଇଛି।
ଶୁଣୁଥିଲେ ଆଜ୍ଞା, ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ସେମାନଙ୍କର ପ୍ରକୃତରେ ନାକି ଜମି ନାକି 1 ଏକର ମଧ୍ୟ ନାହିଁ। ଆଉ ଏଭଳି ପରିପ୍ରେକ୍ଷୀରେ ସୁଭଦ୍ରା ଯୋଜନାରୁ ସେମାନେ ବାଦ ପଡ଼ିଛନ୍ତି। ଆଉ ଆମେ ଚ୍ୟାନେଲ ମାଧ୍ୟମରେ ଏ ମା ମାନଙ୍କୁ ଦେଖନ୍ତୁ ଆଜ୍ଞା, ଏ ମା ମାନେ କେହି ମଧ୍ୟ ନେଇକି ଜଣେ ବି କେହି ଧନୀ ବ୍ୟକ୍ତି ନାହାନ୍ତି, ସମସ୍ତେ ନିରୀହ ଗରିବ ବ୍ୟକ୍ତି, ଯାହାକୁ କି ଆଜି ସୁଭଦ୍ରା ଯୋଜନାରେ ଅନେକ ଲୋକ ସୁଭଦ୍ରା ଯୋଜନା ପାଉଛନ୍ତି ଆଉ ସୁଭଦ୍ରା ଯୋଜନାରେ ଲାଭବାନ ହେଉଛନ୍ତି। କିନ୍ତୁ ଆଜି ଏ ମା ମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଇଯାଉଛନ୍ତି। ମୁଁ ସରକାରକୁ ଏ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ନିବେଦନ କରେ, ଏ ମା ମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରି ଏ ମା ମାନଙ୍କୁ ସୁଭଦ୍ରା ଯୋଜନା ଦେବା ପାଇଁ ମୁଁ ସରକାରକୁ ବିନମ୍ର ନିବେଦନ ଜଣାଏ। ପଶ୍ଚିମ ଓଡ଼ିଶାର ତ୍ରିନାଥ ମିଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।